Hello students, welcome to my YouTube channel Educational Academy. I am your Gauri Shankar sir, teacher at Badadhanadi UGUP School. Students, ଆଜି ପଢ଼ିବା ସେଟ୍। ସେଟ୍ ଯାହାକି ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀର ଫାଷ୍ଟ ବିଷୟ ହେଉଛି ସେଟ୍। ଆଜି ଆମେ ସେଟ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଓକେ, ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଓକେ, ଆଉ ବେଶୀ କଥା ହେବାନି, ତେଣୁକରି ଆମର ମେନ୍ ଉଦ୍ଦେଶ୍ୟ ରହିବ କେମିତି ଆମେ ପାଠ ପଢ଼ିବା। ପିଲାମାନେ, ସେଟ୍ କହିଲେ ତୁମେମାନେ କ'ଣ ବୁଝ? ତୁମ ମନକୁ କ'ଣ ଆସେ ସେଟ୍? ସେଟ୍ କହିଲେ ଆମକୁ ସାଧାରଣତଃ ବାସନ ସେଟ୍, ସୋଫା ସେଟ୍ ଇତ୍ୟାଦି ବୁଝେଇଥାଏ। ତେଣୁକରି ଆମେ ସେହି ସେଟ୍ ବିଷୟରେ ଆଜି ଆଲୋଚନା କରିବା, ଯାହାକି ଆମେ ଆଗକୁ ଆଗକୁ ପଢ଼ିବା ସେଇ ସେଟ୍। ଓକେ, ତ ଚାଲ, ସେଟ୍ ହେଉଛି ଇଂରାଜୀ ବର୍ଣ୍ଣମାଳାମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରାଯାଇପାରିବ। ସପ୍ତାହର 7ଟି ଦିନମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରାଯାଇପାରିବ। ଓକେ, ଏବଂ ଗୋଟେ ମାସର 30ଟା ଦିନ କି 31ଟା ଦିନମାନଙ୍କୁ ନେଇକି ଆମେ ଗୋଟେ ସେଟ୍ ଗଠନ କରିବା। ଓକେ, ଗୋଟେ ବର୍ଷର 12ଟି ମାସକୁ ନେଇକି ଆମେ ସେଟ୍ ଗଠନ କରିପାରିବା। ତେଣୁ ଚାଲ ଗୋଟେ ସେଟ୍ ଆମେ ଏବେ ଲେଖିବା। ଓକେ, ଧରାଯାଉ ଗୋଟେ ସେଟ୍ ଏଠି ଲେଖିବା। ହଁ, ଆଉ ଗୋଟେ କଥା, ସେଟ୍କୁ ଲେଖିଲା ବେଳେ ଯେତେବେଳେ ଆମେ ଗୋଟେ ସେଟ୍କୁ ଲେଖୁଛେ, ସେଇ ସେଟ୍ର ନାମଟିକୁ ସବୁବେଳେ ଇଂରାଜୀ ଲେଟରର ବଡ଼ ଅକ୍ଷରରେ ଲେଖିବା। ବୁଝିହେଲା? ଯଦି ଗୋଟେ ସେଟ୍କୁ ଆମେ ଲେଖୁଛେ, ଇଂରାଜୀ ଲେଟରର ବଡ଼ ଅକ୍ଷରରେ ଆମେ ଲେଖିବା, କ୍ୟାପିଟାଲ ଲେଟରରେ ଲେଖିବା। ଧରାଯାଉ ଏ ହେଉଛି ଗୋଟେ ସେଟ୍ର ନାମ। ଯଦି ଏ ଗୋଟିଏ ସେଟ୍ର ନାମ, ତାହେଲେ ଏକୁ ଆମେ ବଡ଼ ଅକ୍ଷରରେ ଲେଖିବା ସମାନ। ଓକେ, ଧରାଯାଉ ଇଂରାଜୀର ଆଲଫାବେଟ୍ ମାନଙ୍କୁ ଲେଖିବା, ଧରାଯାଉ 26ଟା ଲେଟରକୁ ଆମେ ଲେଖିବା। ସେଇ ଯଦି ଏଇ କୁଟିଳ ବନ୍ଧନୀ ମଧ୍ୟରେ, ଯଦି ସେଟ୍କୁ ଆମେ ଲେଖିଲା ବେଳେ କୁଟିଳ ବନ୍ଧନୀ ଦେବା, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଗୋଟିକ ପରେ ଗୋଟିଏ ଏ, ବି, ସି, ଡି କେତେ ପର୍ଯ୍ୟନ୍ତ ନା ଜେଡ୍ ପର୍ଯ୍ୟନ୍ତ। ତେଣୁ ଗୋଟେ ସେଟ୍ ଲେଖିଲା ବେଳେ ସେଟ୍ର ନାମକୁ ଇଂରାଜୀ ଲେଟରର ବଡ଼ ଅକ୍ଷରରେ ଲେଖିବା ଏବଂ ତାର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷରରେ ଲେଖିବା, ମାନେ ସ୍ମଲ୍ ଲେଟର ଲେଖିବା। ଏଇଟା ଲେଖିବା ହେଉଛି କ୍ୟାପିଟାଲ ଲେଟରରେ, ଆଉ ଉପାଦାନ ଏଗୁଡ଼ା ସବୁ ହେଉଛି ଉପାଦାନ, ଗୋଟେ ଗୋଟେ ଉପାଦାନ ବା ଏଲିମେଣ୍ଟସ୍ କୁହାଯାଏ ୟାକୁ, ଉପାଦାନ ବା ଏଲିମେଣ୍ଟସ୍। ଓକେ, ଏଇ ଯେଉଁ କୁଟିଳ ବନ୍ଧନୀ ମଧ୍ୟରେ ଗୋଟିକ ପରେ ଗୋଟିଏ କମା ଦେଇକି ଲେଖିବା କ'ଣ ଉପାଦାନ ଗୁଡ଼ିକୁ, ଏବଂ ଉପାଦାନ ଗୁଡ଼ିକ ବଡ଼ ଅକ୍ଷର କେବେ ବି ହେବ ନାହିଁ, ଉପାଦାନ ଗୁଡ଼ିକ ସବୁବେଳେ ଛୋଟ ଅକ୍ଷରରେ ହିଁ ଲେଖାଯିବ ଏବଂ ଗୋଟେକ ପରେ ଗୋଟିଏ କମା ଦେଇକି ଲେଖାଯିବ। ତାହେଲେ ଆମେ ଜାଣିଲେ କ'ଣ ନା ଗୋଟେ ସେଟ୍ର ନାମକୁ ସବୁବେଳେ ଇଂରାଜୀର ବଡ଼ ଅକ୍ଷରରେ ଲେଖାଯାଏ ଏବଂ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷରରେ ଲେଖାଯାଏ ଏବଂ ଗୋଟିକ ପରେ ଗୋଟିଏ କମା ଦେଇକି ଲେଖାଯାଏ। ଓକେ, ତାହେଲେ ଆଉ ଗୋଟେ ସେଟ୍ ଲେଖିବା, ଧରାଯାଉ ବି। ବି ହେଉଛି ଗୋଟେ ସେଟ୍ର ନାମକୁ ବୁଝାଉଛି, ତେଣୁ ବି ସମାନ ଆମେ ଲେଖିବା ଧରାଯାଉ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 1 2 3 4 5 6 7 8 9। ଓକେ, ତେଣୁ ବିଟା ହେଉଛି ସେଟ୍ର ନାମ, ଯେହେତୁ ବଡ଼ ଅକ୍ଷରରେ ଲେଖାଯାଇଛି ଏବଂ ଏଇଗୁଡ଼ା ସବୁ ଗୋଟିଏ ଗୋଟିଏ କ'ଣ ଉପାଦାନ ହେଲା। ଏଇଟା ସବୁ ମନେ ରଖିବ ନା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁଗୁଡ଼ାକ ଥାଆନ୍ତି ସେଗୁଡ଼ା କ'ଣ କୁହନ୍ତି? ଉପାଦାନ ବା ଏଲିମେଣ୍ଟସ୍ କୁହାଯାଏ, ସେମାନଙ୍କୁ ଏଲିମେଣ୍ଟସ୍ ବୋଲି କୁହାଯାଏ। ଓକେ ପିଲାମାନେ, ସେଟ୍ ହେଉଛି ଦୁଇ ପ୍ରକାରର, କ'ଣ କ'ଣ? ଗୋଟେ ହେଉଛି ସସୀମ ସେଟ୍ ଏବଂ ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କାହାକୁ କହିବା ଏବଂ ଅସୀମ ସେଟ୍ କାହାକୁ କହିବା ନା ସସୀମ ସେଟ୍ କାହାକୁ କହିବା? ଏଇଟା ହେଉଛି ସସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ମାନେ ଯଦି ଗୋଟେ ସେଟ୍କୁ ଆମେ ଲେଖି ଲେଖୁ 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 ଯଦି ସରିଗଲା, ତାହେଲେ ସେଟା ହେଉଛି ସସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ମିନ୍ସ 1, 2, 3, 4, 5, 6, 7 କେଉଁଠି ଶେଷ ହେଇଛି କି? ତେଣୁ ଏଇଟା ଶେଷ ହେଇନାହିଁ, ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁକରି ଏଇଟା କ'ଣ କହିବା ନା ଅସୀମ ସେଟ୍ ବୋଲି କହିବା। ଏବେ ଲେଖିବା ଯେ ସସୀମ ସେଟ୍ କାହା କେମିତି ଲେଖିବା ଏବଂ ଅସୀମ ସେଟ୍ କେମିତି ଲେଖିବା। ଓକେ, ଦେଖନ୍ତୁ, ସସୀମ ସେଟ୍ ଧରାଯାଉ ଏ ହେଉଛି ଗୋଟିଏ ସେଟ୍। ଯଦି ଏ ଗୋଟେ ସେଟ୍ ହୁଏ, ତାହେଲେ ସସୀମ ସେଟ୍ କ'ଣ ଲେଖିବା ନା A B C D Z ପର୍ଯ୍ୟନ୍ତ। ତାପରେ ଧରାଯାଉ ବି is equal to ଲେଖିବା ହେଉଛି ସଣ୍ଡେ, ମଣ୍ଡେ, ସଟରଡେ ପର୍ଯ୍ୟନ୍ତ। ତାହେଲେ ସଣ୍ଡେ ଟୁ ଷ୍ଟାର୍ଟ ହେଇକି ସଟରଡେର ଏଇଟା ହେଉଛି ସରିଗଲା। ତା ମାନେ ସରିଗଲା ମାନେ ଏଇଟା ହେଉଛି କ'ଣ? ସସୀମ ସେଟ୍। ଏଇଟା ହେଉଛି ଏଇ ଯେଉଁ ଆମର ଏ ସେଟ୍ଟା ଏରୁ ଆରମ୍ଭ ହୋଇ ଜେଡ୍ରେ ସରିଗଲା, ତାହା ମାନେ ଏଇଟା ହେଉଛି ସସୀମ ସେଟ୍। ତାପରେ ହେଉଛି ଧରାଯାଉ ଏସ୍ ଗୋଟେ ସେଟ୍। ଏସ୍ ଗୋଟେ ସେଟ୍ ହେଲେ ଧରାଯାଉ ଆମେ 30ଟା ଜିଲ୍ଲାମାନଙ୍କୁ ନେଇକି ଗୋଟେ ସେଟ୍ କରିବା। ପ୍ରଥମେ ହେଉଛି ଅନୁଗୁଳ, ବାଲେଶ୍ୱର। ଓକେ, ଏମିତି ଲେଖି ସାରିଲା ପରେ ତାପରେ ଆମେ ଯେଉଁ ଲାଷ୍ଟରେ ପାଇବା ସେଟା ହେଉଛି କ'ଣ? ସସୀମ ସେଟ୍। ତେଣୁ ଏଠି 30ଟା ହେଉଛି ଜିଲ୍ଲା, ଏଠି 30ଟା ଜିଲ୍ଲା ପର୍ଯ୍ୟନ୍ତ ଆମେ ଲେଖିଦେଇ ସାରିଲେ, 30ଟା ଜିଲ୍ଲା ହେଉଛି ଲେଖି ସାରିଲେ କ'ଣ ଏସ୍ ସେଟ୍ରେ। ତେଣୁ ଏଇଟା ହେଉଛି ମଧ୍ୟ ଗୋଟେ ସସୀମ ସେଟ୍, ଏଇଟା ହେଉଛି ସରିଯାଉଛି। ତାପରେ ଆମେ କ'ଣ ଲେଖିବା ନା ଅସୀମ ସେଟ୍ ଲେଖିବା। ଅସୀମ ସେଟ୍ ଯେଉଁଟାକ ସରିଗଲା ସେଟା କହୁଛୁ ସସୀମ ସେଟ୍, ଆଉ ଯେଉଁଟାକ ହେଉଛି ଅସରନ୍ତି। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହେଲେ ସେଇ ସେଟ୍କୁ ଆମେ କ'ଣ କହିବା ନା ଅସୀମ ସେଟ୍ ବୋଲି କହିବା। ତାହେଲେ ଦେଖିବା ଅସୀମ ସେଟ୍ର ଏବେ ଏକ୍ଜାମ୍ପଲ୍ ନେବା। A is equal to 1, 2, 3, 4, 5, 6। କେଉଁଠି ସରିଛି? କିଛି ସରିଛି କି? ସରି, କେଉଁଠି ବି ସରିନାହିଁ। ତେଣୁକରି ଏଇଟା ହେଉଛି କ'ଣ? ଅସୀମ ସେଟ୍। ଓକେ, ଅସୀମ ସେଟ୍କୁ ତ ଆମେ ଆଉ ସବୁଗୁଡ଼ାକ ଲେଖିପାରିବାନି, ତେଣୁ କିଛି ଗୁଡ଼ାକ ଲେଖିକି ତାପରେ ଆମେ କ'ଣ କ'ଣ ନା ବିନ୍ଦୁ ବିନ୍ଦୁ ଦେଇଦେବା ବା ଡଟ୍ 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 ଦେଇଦେଲେ ଆମେ ବୁଝିଯିବା ସେଟା କି ସେଟ୍ ନା ହେଉଛି ଗୋଟେ ଅସୀମ ସେଟ୍। ତାପରେ ଧରାଯାଉ ଆମେ ନେବା ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିବା। ଓକେ, ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ସେଟ୍ ଗଠନ କଲେ 2, 4, 6, 8, 10 ଇତ୍ୟାଦି। ତେଣୁ ଏଇଟା ମଧ୍ୟ ହେଉଛି ଗୋଟେ ଅସୀମ ସେଟ୍। ଓକେ, ଅସୀମ ସେଟ୍ଟା ହେଉଛି ସରିବ ନାହିଁ, ତାହା ଚାଲିଥିବ। ଅସୀମ ସେଟ୍ ଚାଲିଥିବ, ସେଟା ହେଉଛି ସରିବ ନାହିଁ। ତେଣୁ ବୁଝିହେଲା ସସୀମ ସେଟ୍ ଏବଂ ଅସୀମ ସେଟ୍। ଅସୀମ ସେଟ୍ ବିଷୟରେ ଆମେ ଏବେ ଜାଣିଲୁ। ତାପରେ ଦେଖିବା ଏବେ କ'ଣ ସେଟ୍କୁ ଲେଖିବା ପାଇଁ କେତେ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଉଛି। ସେଟ୍କୁ ଲେଖିବା ପାଇଁ ଆମେ ସାଧାରଣତଃ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରୁଛୁ। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଓକେ, ତାଲିକା ପଦ୍ଧତିରେ କେମିତି ଲେଖିବା ଏବଂ ସୂତ୍ର ପଦ୍ଧତିରେ କେମିତି ଲେଖିବା, ଆସ ସେଇଟା ଜାଣିବା। ତେଣୁ ଯାହା ମୁଁ ପ୍ରଥମରୁ କହିଥିଲି ଯେ ତାଲିକା ପଦ୍ଧତିକୁ କେମିତି ଲେଖିବା ନା ତାଲିକା ପଦ୍ଧତିକୁ ଲେଖିବା, ଧରାଯାଉ ଏ ଗୋଟେ ସେଟ୍ ହୁଏ, ତାହେଲେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ସେଟ୍ ଗୁଡ଼ିକୁ ବା ସରି ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିଏ କମା ଦେଇକି ଆମେ ଲେଖିବା। ଓକେ, ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା ନା ସେଟ୍ର ନାମ ଆଗେ ରହିଲା, ତାପରେ ହେଉଛି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିଏ ସଜେଇକି କମା ଦେଇକି ଆମେ ତାଲିକା ପଦ୍ଧତିକି ଲେଖିବା। ଓକେ, ସେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଆମେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ତାହେଲେ ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିଏ କମା ଦେଇକି ଲେଖିଲେ। ତାପରେ ହେଉଛି ସୂତ୍ର ପଦ୍ଧତିରେ କେମିତି ଲେଖିବା। ଦେଖ, ଇଏ ହେଉଛି ଗଲା ତାଲିକା ପଦ୍ଧତି। ଯଦି ମୁଁ ତୁମକୁ କହେ ଯେ ସମସ୍ତ ଭାରତୀୟମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କର, ତାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ରାମ, ଶ୍ୟାମ, ଯଦୁ, ହରି ଏମିତି ଲେଖି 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 କେତେ ଲୋକଙ୍କ ନାମ ଲେଖିବା। ତେଣୁ ତାଲିକା ପଦ୍ଧତିରେ ଲେଖିବା ହେଉଛି ସହଜ ନୁହେଁ। ତେଣୁକରି ଆମେ କ'ଣ କରୁଛେ? ସୂତ୍ର ପଦ୍ଧତିରେ ଏଠି ବ୍ୟବହାର କରୁଛେ। ଓକେ, ସୂତ୍ର ପଦ୍ଧତିରେ ଆମେ ସମସ୍ତ ଭାରତୀୟମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିବା। କେମିତି ଲେଖିବା? ଧରାଯାଉ ବି ଗୋଟିଏ ସେଟ୍, ତେଣୁକରି ସମସ୍ତ ଭାରତୀୟମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିବା କେମିତି ନା ଏକ୍ସ, ପ୍ରଥମେ ଏକ୍ସ ସଚ୍ that, X ହେଉଛି ଗୋଟେ ଉପାଦାନ, ଏକ୍ସ ଉପାଦାନ ଯେପରିକି ଏକ୍ସ ଜଣେ ଭାରତୀୟ।
ଓକେ, କୋଟଳ ବନ୍ଧନୀ ମଧ୍ୟରେ ଏକ୍ସ ସଚ୍ that, ଏଇ ଚିହ୍ନଟା ହେଉଛି ସଚ୍ that ବା ଏମିତି ଚିହ୍ନଟା, ଏଇଟା ହେଉଛି such that, SUCH, okay, such that ଚିହ୍ନ। ଓକେ, ବୁଝିହେଲା କି ନାହିଁ? ତେଣୁକରି ଆମେ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ବିଷୟରେ ଜାଣିଗଲୁ। ଓକେ, ଏବେ ଦେଖିବା। ହଁ, ଆଉ ଗୋଟେ କଥା ହେଉଛି କ'ଣ ନା ଗୋଟେ ସେଟ୍ର ଧରାଯାଉ ଦେଇଛି is equal to A A B B C C C। ଏଠି କ'ଣ ଦେଖୁଛ ନା ଗୋଟେ ସେଟ୍ର ଉପାଦାନ ଗୁଡ଼ିକ ହେଉଛି କ'ଣ ନା ବାରମ୍ବାର ଅଛି। ଏଠି ଏ ଦୁଇଟା ଅଛି, ବି ଦୁଇଟା ଅଛି, ସି ତିନିଟା ଅଛି। ତେଣୁକରି କିଛି ଲେଖିବା ଏମିତି ଆବଶ୍ୟକ ନାହିଁ। କାହିଁକି ନା ଏଠି ଆମେ ଏଇ ଯେଉଁ ଏ ଦୁଇଟା ଅଛି ତାକୁ ଆମେ କ'ଣ କରିବା ନା ଗୋଟେ, ହଁ, ଏ ଯେଉଁ ଦୁଇଟା ଅଛି ଆମେ ତାକୁ ଗୋଟେ ଲେଖିପାରିବା, ବି ଯେଉଁ ଏଠି ଦୁଇଟା ଅଛି ଗୋଟେ ଲେଖିପାରିବା, ସି ଯେଉଁ ତିନିଟା ଅଛି ଆମେ ଗୋଟେ ସି ଲେଖିପାରିବା। ତେଣୁକରି ବାରମ୍ବାର ଲେଖାଥିବା ଉପାଦାନ ଗୁଡ଼ିକୁ ଆମେ ଥରେ ମାତ୍ର ବ୍ୟବହାର କରିବା। ଓକେ, ବୁଝିହେଲା? ତାପରେ ଧରାଯାଉ ଦେଇଛି 1 2 3 is equal to 2 3 1 is equal to 3 2 1। ଆମେ ଯଦି ଉପାଦାନ ଗୁଡ଼ିକୁ ଓଲଟ ପାଲଟ କରିକି ଲେଖିଲେ ତାହେଲେ ତାର ମାନରେ କିଛି ପରିବର୍ତ୍ତନ ହେବ ନାହିଁ। ମାନ ଯାହା ଅଛି ସେୟା ସେମ୍ ହିଁ ରହିବ, ମାନରେ କିଛି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ତାହେଲେ ଆଜି ଆମେ ପ୍ରଥମେ ପଢ଼ିଲୁ ସେଟ୍ ବିଷୟରେ, ଯେ ସେଟ୍କୁ କିଏ ଆଗେ ପ୍ରଥମେ ବାହାର କରିଥିଲେ ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତାପରେ ସେଟ୍କୁ କେମିତି ଲେଖାଯିବ, ତାପରେ ସେଟ୍ କେତେ ପ୍ରକାରର ନା ସସୀମ ସେଟ୍ ଏବଂ ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ। ଓକେ, ତାପରେ ଆମେ ପଢ଼ିଲୁ ସେଟ୍କୁ ଲେଖିବା ପାଇଁ କେତେ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଉଛି। ଦୁଇ ପ୍ରକାର, ଗୋଟେ ହେଉଛି ତାଲିକା ପଦ୍ଧତି ଏବଂ ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାପରେ ହେଉଛି ସେଟ୍କୁ ଲେଖିବା ପାଇଁ ଆମର ସେଟ୍କୁ କେମିତି ଲେଖିବା, ତାକୁ ବାରମ୍ବାର ଲେଖିଲେ ମଧ୍ୟ ତାର ମାନ ହେଉଛି ସମାନ, ଥରେ ମାତ୍ର ଲେଖାଯିବ। ତାପରେ ସେଟ୍ର ମାନକୁ ପରିବର୍ତ୍ତନ କଲେ, ଉପାଦାନ ଗୁଡ଼ିକୁ କ୍ରମରେ ପରିବର୍ତ୍ତନ କଲେ ତାର ମାନ ହେଉଛି ସେଇ ସମାନ ହିଁ ରହିବ। ଓକେ, ଏହା ଥିଲା ହେଉଛି ଆଜିର ସେଟ୍ ବିଷୟ। ତାପରେ ପୁଣି ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ସେଟ୍କୁ ସେଗୁଡ଼ାକୁ ନେଇକି ଆସିବି ମୁଁ। ତେଣୁକରି ମୋର ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନାହାନ୍ତି ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ଯେଉଁମାନେ ଓଡ଼ିଶା ପୋଲିସ SI ଏବଂ RI ପାଇଁ ପ୍ରିପାରେସନ୍ ହେଉଛନ୍ତି ତାହେଲେ ସେମାନଙ୍କ ପାଇଁ ମୁଁ ନୂଆ ନୂଆ ସବୁ ଭିଡ଼ିଓ ନେଇକି ଆସିବି, ନୂଆ କ୍ଲାସ୍ ନେଇକି ଆସିବି। ଓକେ, ତେଣୁକରି କିଛି ୱରିଡ୍ ହେବାର ନାହିଁ। ତେଣୁକରି ଯଦି ମୋର ଚ୍ୟାନେଲ୍ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ମୋର ଚ୍ୟାନେଲର ନାମ ହେଉଛି ଏଜୁକେସନାଲ୍ ଏକାଡେମୀ। ଓକେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।